ଜାଗର ପାଇଁ ଚଳଚଞ୍ଚଳ ନୟାଗଡ଼ର ଲଡୁବାବାଙ୍କ ପୀଠ। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି। ରାତି 12ଟାରୁ ପହଡ଼ ଖୋଲାଯାଇଥିଲା। ଅବକାଶ, ବାଳଭୋଗ, ଦୁଆର ଖୋଲା ନୀତି ହୋଇଥିଲା। ରାତି 3ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଆଜି ରାତି 10ଟାରେ ଉଠିବ ମହାଦୀପ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବେନ୍ଦ୍ର ନାୟକ।
ଜାଗର ପାଇଁ ଲଡୁବାବା ମନ୍ଦିରରେ ଯାହା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି, ଏ ପାଇଁ କ'ଣ ଆରେଞ୍ଜମେଣ୍ଟ ସାର୍ ହେଇଛି?
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା କରାହେଇଛି। ପୋଲିସ ମୁତୟନ ହେଇଛନ୍ତି। ତାପରେ ଆମର ଯେଉଁ ଫାୟାର ବ୍ରିଗେଡ଼, ମେଡ଼ିକାଲ ବାଲା, ତାପରେ ଆମେ ପ୍ରାଇଭେଟ୍ ଭଲଣ୍ଟିୟର ବି ରଖିଛୁ କଲେଜ ପିଲାଙ୍କୁ। ତ ପୁରା ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମ ପ୍ରଶାସନିକ ତରଫରୁ, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ୟା ପାଇଁ ପ୍ରସ୍ତୁତି ବୈଠକ ବି ହେଇଥିଲା। ବହୁତ ସୁରୁଖୁରୁରେ ଆପଣ ବି ଦେଖୁଥିବେ।
ଯେଉଁ ପ୍ରଶାସନ ପକ୍ଷରୁ, ଦେବୋତ୍ତର ବିଭାଗ ପକ୍ଷରୁ କ'ଣ କ'ଣ ମାନେ ନୀତି ନିୟମ ଚାଲିଛି?
ଆମର ରାତି 12ଟାରୁ ମନ୍ଦିର ଖୋଲା ହେଇଥିଲା। ଆମର ସମସ୍ତ ସେବାୟତମାନେ ଆମକୁ ସହଯୋଗ କରୁଥିଲେ ନୀତିକାନ୍ତି କରିବାରେ। 12ଟାରୁ 3ଟା ଭିତରେ ଆମେ ସମସ୍ତ ନୀତିକାନ୍ତି ଠାକୁରଙ୍କର ସାରିଥିଲୁ। ଆମେ ଭୋର 4ଟାରୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଏ ପ୍ରାୟ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେବ। 6:30ରୁ 7:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ପୁଣି ସନ୍ଧ୍ୟା ନୀତି ସମ୍ପନ୍ନ ହେବ। ତାପରେ 7:30ରୁ 10:30 ପର୍ଯ୍ୟନ୍ତ ଆମର ପୁଣି ସର୍ବସାଧାରଣ ଦର୍ଶନ କରିବେ। ତାପରେ 10:30ରୁ ଆମର ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆମେ 12ଟା ଭିତରେ ମହାଦୀପ ଉଠାଇବାର କାର୍ଯ୍ୟକ୍ରମ ରହିଛି।
ପୋଲିସ ପ୍ରଶାସନ କେତେ ସଜାଗ ଅଛି, ଏ ନେଇ ଆମ ପାଖରେ ଅଛନ୍ତି ଶରଣକୁଳ ଏସ୍ଡିପିଓ ସାର୍। ସାର୍, ଆଜି ଯେଉଁ ଜାଗର ଯାତ୍ରା ପାଇଁ ଆୟୋଜନ କ'ଣ କରାଯାଇଛି, କେତେ ଫୋର୍ସ ମୁତୟନ ହୋଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବା ପାଇଁ କ'ଣ କ'ଣ ସାର୍ ନିୟମ କରିଛନ୍ତି?
ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି। ଅଫିସର୍ସ ଫୋର୍ସ, ହୋମଗାର୍ଡ଼ସ୍ ଏମାନେ ସବୁ ମୁତୟନ ହେଇଛନ୍ତି। ସବୁ ଜାଗାରେ ଆମର ଦିଆହେଇଛି। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ସବୁ ଡେଭଲପମେଣ୍ଟ ହେଇଛି, ବ୍ୟବସ୍ଥା କରାଯାଇଛି। କ୍ରାଉଡ଼ କଣ୍ଟ୍ରୋଲ ଭିତରେ, ମନ୍ଦିର ଭିତରେ କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ସେଇଟା ବ୍ୟବସ୍ଥା କରାଯାଇଛି। ଆଉ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଠାକୁର ବାବାଙ୍କର ଆଶୀର୍ବାଦରେ ସବୁ ଠିକ୍ଠାକ୍ ହେଇଯିବ।
ସାର୍, ଚୋରି ରୋକିବା ପାଇଁ ଏ ଯେଉଁ ଲୁଟେରାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ସିଭିଲ୍ ପ୍ଲେନ୍ କ୍ଲଥରେ ଆମର ୟୁନିଫର୍ମ, ପ୍ଲେନ୍ ୟୁନିଫର୍ମ ଦିଆହେଇଛି। ପୋଲିସ ପର୍ସନ ମୁତୟନ ହେଇଛନ୍ତି, ତାଙ୍କୁ ରଖାହେଉଛି, ନଜର ରଖାହେଉଛି ତାଙ୍କ।
ସାର୍, ଆପଣ ଆଉ କିଏ କିଏ ଏଥିରେ ନିୟୋଜିତ ଅଛନ୍ତି? ଅଫିସର ମାନେ କିଏ କିଏ ନିୟୋଜିତ ହୋଇଛନ୍ତି?
ଏଥିରେ ଅଛନ୍ତି ଆମର ଡିଏସ୍ପି, ଇନ୍ସପେକ୍ଟର୍ସ, ସବ୍ ଇନ୍ସପେକ୍ଟର୍ସ, ତାପରେ ଆମର ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଛି ଏଇଟା କାମ।
ଆଜି ଯେଉଁ ମହାଦୀପ, ଜାଗର ମହାଦୀପ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ମହାଦୀପ ପାଇଁ ଆମ ତିନୋଟି ମହାଦୀପ ଉଠୁଛି। ଆମର 10ଟା ରାତିରୁ ଆରମ୍ଭ କରିବା ପାଇଁ ସ୍ଥିର କରାଯାଇଛି ଏବଂ 12ଟା ସେରେ ଶେଷ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଯେଉଁଟାକି ତିନୋଟି ଦୀପ ଉଠିବ 10ଟା, 10:30, ଘଣ୍ଟା ଅଧଘଣ୍ଟା ଲାଗି 12ଟାରେ ଶେଷ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମର ଯେହେତୁ ହଜାର ହଜାର ଭକ୍ତ ସମାଗମ ଦୃଷ୍ଟିରୁ ଆମେ ନିଶ୍ଚିତ 50,000 ନିଶ୍ଚିତ ଆସିବେ ବୋଲି ଭାବିଛୁ, କାରଣ ପାଗ ବି ଭଲ ଦେଇଥିଲା। ଆମେ ସେଥିପାଇଁ ସୁନ୍ଦର ବାରିଗେଟ୍ ବ୍ୟବସ୍ଥା କରିଥିଲୁ। ସେ ବାରିଗେଟ୍ରେ ସେମାନେ ଦର୍ଶନ ବି ଅଦ୍ୟାବଧି ଚାଲିଛି, କିଛି ଅସୁବିଧା କାର ହେଇନାହିଁ। ଏବଂ ସେଇଟା ଆମର ରାତ୍ର 12ଟାରେ ଆମେ ମନ୍ଦିର ଖୋଲିଥିଲୁ, 3ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା ଏବଂ 3ଟା ପରେ ଅଦ୍ୟାବଧି ଯେଉଁ ଚାଲିଛି ଆମର ସମସ୍ତ ଭକ୍ତମାନେ ଶୃଙ୍ଖଳା ଦର୍ଶନ ଚାଲିଛି।
ଆମର ଏଠି ମହିଳାମାନଙ୍କ ପାଇଁ ବହୁତ ସୁରକ୍ଷିତ ଭାବେ ସେମାନଙ୍କୁ ସେପାରେଟଲି ନେଉଛନ୍ତି। ଯେଉଁ ଆମର ମ୍ୟାନେଜମେଣ୍ଟ ସଂସ୍ଥା ଅଛି, ସୁରକ୍ଷିତ ଭାବେ ଲେଡ଼ିଜ୍ ସିକ୍ୟୁରିଟି ସିଷ୍ଟମ୍ ହେଇଛି। ତାଙ୍କୁ ସୁବିଧା ଭାବେ ତାଙ୍କୁ ଛାଇରେ କେମିତି ରଖିବେ, ତାଙ୍କୁ ସୁବିଧା ପାଣି। ଆମର ଏନ୍ଏସ୍ଏସ୍ର ଅଛନ୍ତି, ନୟାଗଡ଼ କଲେଜର ଏନ୍ଏସ୍ଏସ୍, ଏଇ ଯେଉଁ ଶରଣକୁଳ କଲେଜର ଏନ୍ଏସ୍ଏସ୍ ଅଛନ୍ତି, ସେମାନେ ବି ବହୁତ ସୁବିଧା ଦେଉଛନ୍ତି।
କହୁଥିଲେ ଲଡୁ ବାବାଙ୍କର ଦର୍ଶନ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ମହାଦୀପ ଉଠିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଥିଲା। ଶରଣକୁଳ ଦେବବ୍ରତ ନାୟକ, କଳିଙ୍ଗ ଟିଭି।